ଆପଣମାନେ କେମିତି ଅଛନ୍ତି? ଆଶା କରେ ନିହାତି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ସଟରଡେ। ପୁଅ ଏବେ ସ୍କୁଲରୁ ଆସିଲା। ତ ଆଜିର କିଛି ସେମିତି ଭିଡ଼ିଓ ନାହିଁ। ତ welcome back to my channel Odia Vlog by Snigdha. ତ ଆପଣମାନେ କେମିତି ଅଛନ୍ତି? ଆଶା କରେ ନିହାତି ଆପଣମାନେ ଭଲରେ ଥିବେ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ like, comment, share, subscribe ନିଶ୍ଚୟ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରନ୍ତୁ। ବହୁତ ବହୁତ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ। ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବି। କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଆଜି କିଛି ସ୍ପେଶାଲ୍ ଅଛି। ଆମେ ରେଡ଼ି ହେଇକି ବାହାରିଛୁ, କୁଆଡ଼େ ଯିବୁ। ତ ଆପଣମାନଙ୍କୁ ନିହାତି ଦେଖିବି ଆମେ କେଉଁଠି ଯାଉଛୁ, କେଉଁ ଜାଗା ଯାଉଛୁ, କ'ଣ କରୁଛୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ ନିହାତି ଦେଖିବେ। ତ ଚାଲନ୍ତୁ। ବର୍ଷା ସକାଳୁ ବହୁତ ହେଉଥିଲା, ଏବେ ଖରା ପାଗ କଲାଣି। ମିଟୁ ଆମର ଚିଲଉଛି ପୁରା ଜୋରସୋର, ଆଉ ସେ ବାହାରି ଯାଇଛି ବାହାରିକି, ସେଥିପାଇଁ ତ ପୁଅ ଯାଇଛି ଦୁଇ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ନିହାତି କରିବେ, ଦେଖିବେ ଆଗକୁ ଆଗକୁ କ'ଣ ଆମେ କେଉଁ କେଉଁ ଜାଗା ହେଇକି ଯାଉଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଆଜିର video surprise video ପୁରା। ଏମିତି କିଛି ପ୍ଲାନିଂ ବି ନଥିଲା ଆଗରୁ, ହଠାତ୍ ପ୍ଲାନ୍ ହେଲା ଯିବା ପାଇଁ। ତ ବାହାରିବୁ, ଖାଇ ପିଇକି ଆରାମସେ ବାହାରିବୁ। ତ ବାହାରିଲେ ଭିଡ଼ିଓକୁ ନିହାତି ଦେଖିବେ, କଣ୍ଟିନ୍ୟୁ କରିବେ, ଜାଣିପାରିବେ କେଉଁଠି ଯାଉଛି, କ'ଣ କରୁଛି। ସବୁ ରେଡ଼ି ରାଡ଼ି ହେଇକି ବାହାରିକି ଚାଲିଲୁ।
ଦେବ ଦେବ ମିଶ୍ରା।
ଚାଲନ୍ତୁ, ଦେଖିବେ।
ଦେବ।
ରାଉରକେଲାରୁ ବାହାରିଲୁ ଆମେ।
눈 뜨면 눈부신 아침 햇살과 모닝콜 너와 시작하는 하루, 마치 내 인생의 포커스가 지금에 맞춰진 걸까? 따뜻한 모닝커피의 향기가 오늘 하루도 날 기대하게 만드는 걸. 우리 오늘은 또 어떻게 지낼까? 너를 바라만 보고 있어도 좋아. 아무 말도 하지 않아도 난 좋아. 너의 눈만 바라봐도 내 모든 걸 다 알 것 같아. 우린 너무 완벽하게 모든 게 다 잘 맞아서 가끔 난 걱정이 돼. 네가 날 떠나가 버릴까봐. 쓸데없는 다른 걱정 따위 생각하지 말기로 해. 오늘은 우리 기다렸던 데이트 날이야. 손을 잡아줘. 오늘 데이트도 멋졌어. 너도 좋았어. 내일은 또 어떤 곳을 너와 함께 가볼까? 너와 함께 먹고 싶었던 명동 길거리 음식, 내일 그걸 먹으러 가볼까? 너와 마주 앉은 지금이 난 좋아. 너의 마음도 알 것 같아. 모두가 너의 눈만 바라봐도 내 맘을 들킬 것 같아. 우린 너무 완벽하게 모든 게 다 잘 맞아서 가끔 난
मेरा भी हाउ खाओ।
କ୍ୟାମେରାରେ ହାତ ବାଜି। ବାପା ଖାଉଛନ୍ତି। କେମିତି ଲାଗୁଛି କୁହ? ଟେଷ୍ଟ କେମିତି ଅଛି?
जूस बना daily half glass.
ଏବେ ପୁରା ରାତି ହେଇଗଲାଣି। ଆମେ ପୁରା ରାତି ରାତି ପହଞ୍ଚିଲୁ, 8:30 ପାଖାପାଖି, 8:45 ପାଖାପାଖି ପହଞ୍ଚିଗଲୁ ଘରେ। ଘରେ ମାନେ ଆମେ ଗଲୁ ରାଉରକେଲାଠୁ କେଉଁଝର, ତ ଆମେ କେଉଁଝର ପହଞ୍ଚିଗଲୁ। ଆଉ ତ